ସବୁଦିନ ସକାଳୁ ଫୋନ୍ ଖୋଲିବାକୁ ଡର ଲାଗେ, ଆଉ କାହାର ମୃତ୍ୟୁ ଖବର ନ ଆସିଯାଉ ଭାବି। ହସ୍ପିଟାଲରେ କେହି ଭର୍ତ୍ତି ହେଲେ ମନକୁ ପାପ ଛୁଉଁଛି। ଏ ସ୍ଥିତି ଏବେ ଆମ ଦେଶରେ ଚାଲିଛି। ହେଲେ ସମଗ୍ର ବିଶ୍ୱର ଏ ଅବସ୍ଥା କାହିଁକି, ସେ ନେଇ ଅନେକ ପ୍ରଶ୍ନ ବି ମନକୁ ଆସୁଛି। ଉହାନରୁ ଆରମ୍ଭ ହୋଇଥିବା କରୋନା ଭାଇରସରେ ଦୁନିଆ ଛଟପଟ ହୋଇ ମରୁଛି। ହେଲେ ଉହାନରେ ଏବେ ଲୋକ ବିନା ମାସ୍କରେ ବୁଲୁଛନ୍ତି କେମିତି? ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ସାମିଲ ହେଉଛନ୍ତି କେମିତି? ଚୀନରେ ପିପୁଲ ଲିବରେସନ ଆର୍ମିର ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଅଧିକାରୀମାନେ ଏକ ରିସର୍ଚ୍ଚ ପେପର ତିଆରି କରିଥିଲେ, ଯାହାର ଶୀର୍ଷକ ଥିଲା "Man Made Viruses as Genetic Bioweapons", ମାନେ ମଣିଷଙ୍କ ଦ୍ୱାରା ବିକଶିତ କରାଯାଇଥିବା ଅପ୍ରାକୃତିକ ଉତ୍ପତ୍ତି। କିଛି ବର୍ଷ ତଳେ ଏଭଳି ରିସର୍ଚ୍ଚ କାହିଁକି ଆରମ୍ଭ କରିଥିଲା ଚୀନ? 2020ରେ ଚୀନର ଉହାନରୁ କରୋନା ଭାଇରସ ଆସିଥିଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଭାଇରସକୁ ତିଆରି କରାଯିବା ନେଇ 2015ରୁ ଚୀନରେ ରିସର୍ଚ୍ଚ ଆରମ୍ଭ ହୋଇଯାଇଥିଲା। ଚୀନ ସେନାର ବୈଜ୍ଞାନିକ, ବଡ଼ ବଡ଼ ସ୍ୱାସ୍ଥ୍ୟ ଅଧିକାରୀ ହିଁ ଏହି ଭାଇରସକୁ ସୃଷ୍ଟି କରିଥିଲେ। ଆପଣଙ୍କର ମନେ ଥିବ, ଠିକ୍ ବର୍ଷେ ତଳେ ଚୀନର ଏକ ଲ୍ୟାବରୁ ଏହି ଭାଇରସ ଲିକ୍ ହୋଇଥିଲା। ତା ମାନେ ରିସର୍ଚ୍ଚ ସହ ଏହି ଭାଇରସର ସାମଞ୍ଜସ୍ୟ ଅଛି। ଜଣେ ବୈଜ୍ଞାନିକଙ୍କ ତଥ୍ୟ ଅନୁଯାୟୀ, ଉହାନରେ ଯେଉଁ ଲ୍ୟାବ୍ ଭାଇରସ ଲିକ୍ ହେଲା, ସେଠାରେ ସେ ପୂର୍ବରୁ ରିସର୍ଚ୍ଚ କରିସାରିଛନ୍ତି। ତାଙ୍କ ସହ 200 ଜଣ ବୈଜ୍ଞାନିକ ସେଠାରେ ରିସର୍ଚ୍ଚ କରୁଥିଲେ, ଯେଉଁମାନେ ଏହି ଭାଇରସକୁ ନେଇ ରିସର୍ଚ୍ଚ କରୁଥିବା କଥା ବୈଜ୍ଞାନିକ ଜଣକ ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଆଗକୁ ସେ ଯାହା କହିଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ପ୍ରତ୍ୟେକଟି କଥା ସତ ଲାଗିବ। ବୈଜ୍ଞାନିକ ଜଣକ କହିଛନ୍ତି, କରୋନା ଭାଇରସ ଯେତେବେଳେ ଲୋକଙ୍କ ଜୀବନ ନେବା ଆରମ୍ଭ କଲା, ସେ ଉହାନର ସମସ୍ତ ବୈଜ୍ଞାନିକଙ୍କ ସହ ଫୋନରେ ଯୋଗାଯୋଗ କରିବାକୁ ଚାହିଁଥିଲେ। ହେଲେ 200 ଜଣଙ୍କ ମଧ୍ୟରୁ କାହାର ବି ଫୋନ୍ ଲାଗିଲା ନାହିଁ। ସେ ସନ୍ଦେହ କରୁଛନ୍ତି, ସମସ୍ତଙ୍କୁ ହୁଏତ ଚୀନ ସେନା ମାରି ଦେଇଥାଇପାରେ। କାରଣ ହୁଏତ ଚୀନରୁ ଆସିଥିବା ଏହି ଭାଇରସ ଚୀନର ଜୈବିକ ଅସ୍ତ୍ର ହୋଇପାରେ, ଯେଉଁଠି ବିନା ଗୁଳି ବାରୁଦରେ ବିଶ୍ୱକୁ ଦୋହଲାଇ ଦେଇପାରିଲା ଭଳି ଏହି ଜୈବିକ ଅସ୍ତ୍ର। ଚୀନର ଉହାନ ଲ୍ୟାବରୁ ଏହି ଭାଇରସ ଲିକ୍ ହେଲା କି ଜାଣିଶୁଣି ଲିକ୍ କରାଗଲା, ତାହା ଆଜି ବି ପ୍ରଶ୍ନ ଘେରରେ। କାରଣ ଚୀନ ଏବେ ଝାଡ଼ିଝୁଡ଼ି ହୋଇ ସଫା ହୋଇଯାଇଛି। ସତ କଥା ହେଉଛି, ବିଶ୍ୱ ଏବେ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ସଂଘର୍ଷ କରୁଛି। ତେଣୁ ଚୀନର ଏହି ଚାଲକୁ ନେଇ କେହି ଆଲୋଚନା କରିବାକୁ ଚିନ୍ତା କରୁନାହାନ୍ତି। ସମସ୍ତ ଦେଶ ହିଁ ନିଜ ସ୍ଥିତି ସୁଧାରିବାକୁ ଲାଗିଛନ୍ତି। ହେଲେ ଏବେ ଚୀନର ମ୍ୟୁଜିକ୍ ପ୍ରୋଗ୍ରାମ ଆମକୁ ପୁଣି ଭାବିବାକୁ ବାଧ୍ୟ କରୁଛି। ତେଣୁ ଆମେ ଆବାଜ ଉଠାଇବୁ, ଏହି ଚୀନର ଯୁଦ୍ଧ ପୂର୍ବରୁ ପ୍ରସ୍ତୁତ ନୁହେଁ ତ? ଚୀନ ଜାଣିଶୁଣି ଭାଇରସକୁ ଲିକ୍ କରାଇଛି ସବୁ ଦେଶକୁ ନିୟନ୍ତ୍ରଣ ହରାଇବା ପାଇଁ। ଏହା ଜୈବିକ ଅସ୍ତ୍ର ନୁହେଁ ତ, ଯାହାର ପ୍ରକୋପରେ ଯୋଦ୍ଧା ଆଖି ବୁଜି ଦେଉଛନ୍ତି? ପୂର୍ବ ଦୁଇ ବିଶ୍ୱ ଯୁଦ୍ଧରେ କେମିକାଲ ବୋମାକୁ ଅସ୍ତ୍ର କରାଯାଇଥିଲା। ଏବେ ବାୟୋଲୋଜିକାଲ ଅସ୍ତ୍ର ଧରି ଯୁଦ୍ଧ କରାଯାଉନି ତ? ଅଷ୍ଟ୍ରେଲିଆର ଏକ ନ୍ୟୁଜ୍ ପେପରରେ ଏଭଳି କିଛି ପ୍ରଶ୍ନ ଏବେ ବିଶ୍ୱକୁ ଭାବିବାକୁ ବାଧ୍ୟ କରିଛି। ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। Bureau report, K news Odisha.